ସକାଳୁ ତ ଭିଡ଼ିଓ ଷ୍ଟାର୍ଟ ମାନେ କ'ଣ, ଘରୁ ବାହାରିଲା ବେଳକୁ ଟିକେ ଭିଡ଼ିଓ କରିଥିଲି। ବର୍ତ୍ତମାନ ଟାଇମ୍ ଆସିକି 10ଟା ହେଲା। ଆଉ ମୁଁ କ'ଣ ପାଇଁ ଆସିଲି ଫୁଲବାଣୀ, ମୁଁ କହିଦେଉଛି ତ। କାହିଁକିନା ବିଲ ଲଗା ଆଜି ହେବ, ପୁଣି ମୁଁ ପଳେଇ ଆସିଲି। 2 ଦିନ ବିଲ ଲଗା ବନ୍ଦ ଥିଲା, କିନ୍ତୁ ଆଜି ଷ୍ଟାର୍ଟ ହେବ, ମୁଁ ଆଜି ପଳେଇ ଆସିଛି। ତ ଆକ୍ଚୁଆଲି ଆଜି ଗୋଟେ ମୋର ଏକ୍ଜାମ୍, କ'ଣ କହିବି, ଇଣ୍ଟରଭ୍ୟୁଟେ ଅଛି। ତ ମୋତେ ଭାରି ଡର ଲାଗୁଛି। ମୁଁ ପ୍ରିପାରେସନ୍ ହେଇନଥିଲି, ମାନେ ବହି ତ କିଣିଥିଲି ସେଦିନ, କିନ୍ତୁ ଦେଖିଥିଲି ଆପଣମାନେ, ବହି କିଣିଥିଲି ଯେକାଳେ ମୋ ମାନେ ଆମର ଯେଉଁ ଆମେ ଯେଉଁ ପକେଇଥିଲୁ ଯେଉଁଟା, ସେଇଟା ପୋଷ୍ଟାଲରେ ଯାଇଥିଲା। ଆଉ ସେଇଟା ମୋର ଫୋନ୍ ଆସିବାର ଥିଲା, ଯେଉଁଟାକି ମୋତେ ଫୋନ୍ ଆସିନଥିଲା। ତେଣୁକରି ମୁଁ ଭାବିଲି ଚାଲ, ମୋର ବୋଧେ ହେଇନି। ତ ଦେଖିଲା ବେଳକୁ ଆଜି ଇଣ୍ଟରଭ୍ୟୁ ଅଛି, ତ ଯିବି, ଜଣା ନାହିଁ କ'ଣ ହେବ। ତ ଯଦି ବି ହେଲେ ମାନେ ମୁଁ ମାନେ ଖାଲି ମାନେ କେମିତି କ'ଣ ହେଉଛି ମୁଁ ସେଇଠି ଦେଖିବାକୁ ଚାହୁଁଛି। ତ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିଲି, ଦେଖିଦେଲେ ଆଉ ନେକ୍ସଟ ଟାଇମ୍ ପ୍ରିପେୟାର ହେଇଯିବି। ମାନେ ଏଥର ଖାଲି ମୁଁ ଯାଉଛି, ଦେଖିବି କେମିତି କ'ଣ ହେଉଛି ଇଣ୍ଟରଭ୍ୟୁ, ମାନେ କେଉଁ ଟାଇପ୍ର କେମିତି। ମେନ୍ ଉଦ୍ଦେଶ୍ୟ ହେଉଛି ମାନେ ମୁଁ ଯିବି ଫାର୍ଷ୍ଟ ଟାଇମ୍, କେମିତି କ'ଣ ଇଣ୍ଟରଭ୍ୟୁ ହେଉଛି ଏଇଟା ଦେଖିବି। ଦେଖିବି ମାନେ କ'ଣ, ମୋ ସହିତ ତ ଘଟିବ ଯଦି ଘଟିବ। ତ ଦେଖିବା କ'ଣ ହେଉଛି, ମୁଁ ଜାଣିନି। ଯଦି କେମିତି କ'ଣ ଫାର୍ଷ୍ଟ ଟାଇମ୍ ମୋତେ ଟିକେ ଭାରି ଡର ଲାଗୁଛି। ଆଉ ମୁଁ ଭାବୁଛି ଚାଲ, ମୁଁ ତ ମାନେ ବେଶୀ ପ୍ରିପାରେସନ୍ କରିନି, ଖାଲି ଯିବି ଦେଖିବି। ଥରେ ହେଲେ, ଥରେ ଗୋଟେ ଥର ଦେଲା ପରେ ନେକ୍ସଟ ଟାଇମ୍ ମୁଁ ଭଲସେ ପ୍ରିପେୟାର ହେଇଯିବି। କେମିତି କ'ଣ ହେଉଛି ଜଣାପଡ଼ିବ। ଆଉ ମାନେ ଥରେ ଗଲା ପରେ ହିଁ ମାନେ ଟିକେ ଡର ଛାଡ଼ିଯିବ। ତ ଫାର୍ଷ୍ଟ ଟାଇମ୍ ଥରେ ଦେଖିଦେଲି, କେମିତି କ'ଣ ହେଉଛି ଜାଣିଗଲି। ଜାଣିଗଲା ପରେ ଆଉ ଟେନସନ୍ ଲାଗିବନି। ତ ମୁଁ ଭାତ ବସେଇ ଦେଇଛି ଆସିକି, ଆଉ ଏପଟେ ଚା, ମୁଢ଼ି, ମିକ୍ସଚର୍, ବିସ୍କୁଟ୍ ଟିକେ ପିଇଦେବି। ମାନେ ଭାତ ହଉ ହଉ, ଭାତ ଡାଲି ହଉ ହଉ ଆଉ 11ଟାରେ ଯିବି। ଆଉ 11ଟାରେ ମାନେ 10:30 ବେଳକୁ ଯିବି। 10:30 ତ ନୁହଁ, 11ଟା ପାଖାପାଖି ଯିବୁ। ବାଇକ୍ରେ ତ ଯିବୁ, ପାଖରେ ତ। ଆଉ ତ ଜଲ୍ଦି ଜଲ୍ଦି ପିଇଦେବି ଚାହା। ଭାତ ତ ବସେଇଛି, ଡାଲି ଟିକେ ବସେଇଦେବି ସାଙ୍ଗେ ସାଙ୍ଗେ। ଆଉ ଖାଇଲେ ଖାଇବି, ନହେଲେ ଦେଖିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନ୍ତୁ, କ'ଣ ହେଲା କ'ଣ ନାହିଁ ସେଇଟା ଆପଣମାନେ ପରେ ମୁଁ କହିବି। ଆଉ ହଁ, ଏପଟେ ଚାଲିଛି ଆମର, ଚାଲିଥିଲା ଇଣ୍ଟରଭ୍ୟୁ। ହ୍ୟାଲୋ ବାବା। ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ସାଢ଼େ ସରି 3ଟା ହେଇଯିବଣି। 2:30ରେ ତ ଆମେ ଗଲୁ, ହଁ, 3ଟା 4 ହେଇଗଲାଣି। ତ ଫାଇନାଲି ସରିଗଲା ଇଣ୍ଟରଭ୍ୟୁ। ତ କିଛି ମାନେ ଏମିତି କିଛି ଜିକେ କି କ୍ୱେଶ୍ଚିନ୍ କିଛି ନାହିଁ। ମୁଁ 125 ଟଙ୍କା ଦେଇକି କିଣିଲି, କିନ୍ତୁ ୟାର କିଛି ଆଜି କାମ ଆସିଲାନି। ଆଉ ତ ସେଇଟା ସବୁ ନିଜ ଉପରେ ହିଁ ପଚାରିଲେ। ତ ଛାଡ଼, ସେ ଯାହା ବି ହଉ, ମୁଁ ଚେଞ୍ଜ ଫେଞ୍ଜ କରିଦିଏ। କିଛି ଖାଇନି ସକାଳୁଠୁ, ଜଳଖିଆ ଟିକେ ଯାଇକି ହୋଟେଲରେ ଖାଇଲି ସେଠି, ଆଉ ଘରେ ଚା ମୁଢ଼ି ଖାଇଥିଲି, ଦେଖେଇଥିଲି। ଆଉ 3ଟା ହେଇଗଲାଣି, ଭୋକ ବି ଲାଗିଲାଣି, ଖାଇବା। ତ ଆଉ କ'ଣ କ'ଣ ପଚାରିଲେ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ପରେ ଜଣାଉଛି। ଟାଇମ୍ ଦେଖିଲା 4:30 ହେବ ହେଲା ତ, ଆଉ କ'ଣ, ଆଉ ମୁଁ ଏଯାଏଁ ଖାଇନି। ତ ସରି, ବର୍ଷା ହେଉଛି ତ ଇଗ୍ନୋର କରି, ଲୁଗାପଟା ସବୁ ଶୁଖୁଛି ଚାରିଆଡ଼େ। ତ ଏବେ ମୋର ବସିଛି ଆଳୁ ଭର୍ତ୍ତା, ମାନେ 2ଟା ଖଣ୍ଡେ ଆଳୁ ସିଝେଇଦେଲି। ତ ଭାତ ଡାଲି ଆଉ ଭଲ ଲାଗିଲାନି, ଭାତ ଡାଲି ଖାଲି। ତ ଆଳୁ ଭର୍ତ୍ତା ଟିକେ କରିଦେଲି, 2ଟା ଖଣ୍ଡେ ଆଳୁ ସିଝେଇକି। ଆଉ ଏପଟେ ଅଛି ଡାଲି, ଆଉ ଏଠି ଭାତ। ଆଉ ତ ଏବେ ଖାଇବି, 4:30 ହେଲା, ଏବେ ଖାଇବି। ତ ସେ ଇଣ୍ଟରଭ୍ୟୁ ତ ଆସିଲି 3ଟାରେ, ଆସିକି ଟିକେ ହାଲିଆ ଲାଗୁଥିଲା, ତ ଟିକେ ଶୋଇପଡ଼ିଲି। ସରି, ଶୋଇନି, ଟିକେ ବସିଥିଲି ଏମିତି। ଆଉ ଆଳୁ ସିଝେଇକି ରଖିଦେଇଥିଲି, ତ ଭାବିଲି ଚାଲ ଟିକେ ଭର୍ତ୍ତା କରିକି ଖାଇଦେବା। ତ ଏବେ ଖାଇବି। ଆଉ 4:30 ହେଇଗଲାଣି, ଆଉ ରାତିରେ କ'ଣ ଖାଇବି ଦେଖିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 8:30 ହେଇଗଲାଣି। ଆଉ ଯାଇଥିଲି ଆଜି ତ ଇଣ୍ଟରଭ୍ୟୁ ଥିଲା। ଆଉ କ'ଣ କହିବି, ଫାଷ୍ଟ ଏକ୍ସପ୍ରେସନ୍, ମାନେ ପ୍ରଥମ ଥର ମୋର ଏଇଟା ଥିଲା ଇଣ୍ଟରଭ୍ୟୁଟା। ତ ମୋର ତ ଭାରି ମାନେ ଫାଷ୍ଟ ଯାଇକି ନର୍ଭସ୍ ଲାଗୁଥିଲା, ମାନେ ଭାରି ଡର ଲାଗୁଥିଲା। ତ ଅବଶ୍ୟ ଜିକେ ଉପରେ ସେମିତି କିଛି ପଚାରି ନାହାନ୍ତି, ତ ସେଥିପାଇଁ ଟିକେ ଡର ଲାଗିଲାନି। ଯେକାଳେ ସବୁ ନିଜ ବିଷୟରେ ଆଉ ପଢ଼ାପଢ଼ି, ମାନେ କ'ଣ କରୁଛ, କେମିତି କ'ଣ, ଆଉ ଟାଇମ୍ ମାନେ ଏଇଟା ହେଲେ ତୁମେ କ'ଣ କରିବ କ'ଣ ନାହିଁ, ସେ ବିଷୟରେ ପଚାରିଲେ। ତ ଏଇଟା ଯେକାଳେ ITDA।
ତ ITDAର ତ ମାନେ ଏଇଟା ପଢ଼ିଲେ ତୁମେ କ'ଣ ହେବ, କ'ଣ ପାଇଁ ଏଇଟା ତୁମେ ବାଛିଲ, ତ ସେମିତି ସେ ବିଷୟରେ ପଚାରିଲେ ବାସ୍। ଆଉ ପଢ଼ାପଢ଼ି କେତେ ଘଣ୍ଟା କରୁଛ, କ'ଣ କେମିତି କରିପାରିବ କି ନାହିଁ, ସେ ବିଷୟରେ ପଚାରିଲେ। ଆଉ ସବୁ କହିବା ଠିକ୍ ହେବ ନା ନାହିଁ ମୁଁ ଜାଣିନି, ସେଥିପାଇଁ ବୋଲି ମୁଁ ମାନେ ଭିଡ଼ିଓ ବନେଇ ସାରିଥିଲି ଅଲରେଡ଼ି ଗୋଟେ, ସବୁ ମାନେ କ'ଣ କ'ଣ ପଚାରିଲେ ସବୁ କହିଥିଲି। କିନ୍ତୁ ଭାବିଲି କାଳେ ସବୁ କହିବା କଥା କି ନ ଭାବିକି ମୁଁ ଆଉ ଥରେ ଭିଡ଼ିଓଟା ଡିଲିଟ୍ କଲି, ଆଉ ଥରେ ଏବେ ସୁଟ୍ କରୁଛି ଏଇଟା। ତ ସେମାନେ ସବୁ କିଛି ଜଣାଉନି, କେବଳ ମୁଁ ଏତିକି ଜଣାଉଛି, ମାନେ ସେମାନେ ଫାଷ୍ଟ ଯାହା ବି କେମିତି କ'ଣ ପଢ଼ାପଢ଼ି କରୁଛ, କେଉଁ ପର୍ଯ୍ୟନ୍ତ ପଢ଼ିଛ କ'ଣ, ଆଉ ଏଇଠି ମାନେ ଏଇଟା କରିବା ପାଇଁ ତୁମର ଇଣ୍ଟରେଷ୍ଟେଡ଼ କ'ଣ ପାଇଁ, ତ ଏ ବିଷୟରେ ପଚାରିଲେ। ବାସ୍ ସେତିକି ITDAର। ଆଉ ତ ଚାଲନ୍ତୁ, ମୋତେ ଭଲ ଲାଗିଲା। ଆଉ ବେଶୀ ଜିକେ ଉପରେ ବି ଅଧିକ ପଚାରିଥିଲେ, ମୁଁ କିଛି କହିପାରିନାହାନ୍ତି, ମୋତେ ଡର ଲାଗୁଥିଲା। ମାନେ ବହି ତ ଦେଖିଥିଲି, ଫିର୍ ବି ମୋତେ ଭାରି ଡର ଲାଗୁଥିଲା। ତ ବାସ୍, ଟେନସନ୍ ନାହିଁ। ଆଉ ନେକ୍ସଟ ଟାଇମ୍ ପାଇଁ ଭଲ ପ୍ରିପେୟାର ହେବା କଥା। ଏଇଟା ଯେତେବେଳେ ଫାଷ୍ଟ ମୋର ଏକ୍ସପିରିଏନ୍ସ ଥିଲା, ତ ଯାହା ବି ଫାଷ୍ଟ ଡର ଲାଗୁଥିଲା, ନର୍ଭସ୍ ବି ଲାଗୁଥିଲା, ଚଳିବ, କିଛି କଥା ନାହିଁ। ତ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଇଗଲା। Integrated Tribal Development Agency, ITDA। ତ ଆମ ଆଦିବାସୀ ଜନଜାତିକୁ କେମିତି ଆମେ ଆଗକୁ ନେବା, ସେ ବିଷୟରେ ଗୋଟେ, ସେ ବିଷୟରେ ନୁହଁ, ଅଫିସଟା ସେଇଟା ଆମର ଆଦିବାସୀ ଲୋକଙ୍କର ବି ନୁହଁ ସେଇଟା ଅଫିସଟା। ତ କେମିତି ଆମର ଆଦିବାସୀ ଲୋକଙ୍କୁ ଆହୁରି ଉପରକୁ ନେବା, ସେମିତି ମାନେ ଏମିତି ଟିକେ ଟିକେ କ'ଣ ଏମିତି କହିଦେଲି। ଆଉ ତ ମୋତେ ବେଶୀ କହି ଆସିବନି। ମୁଁ ଭାବିଲି ଚାଲ, ଯେତେବେଳେ ଆଦିବାସୀ ITDA ତ ଆମର tribal agency, sorry, Tribal Development Agency। ତ ଆଉ କ'ଣ କହିବି, ମୁଁ ସେମିତି କିଛି କହିପାରିଲିନି। ମୋତେ ଏତେ ଇଂଲିଶ ଫିଂଲିଶ ବି ମୋତେ ଭଲସେ ଜଣା ନାହିଁ ସାଙ୍ଗମାନେ। ତ ଯେତେବେଳେ ମୁଁ ଓଡ଼ିଆ ପିଲା, ଓଡ଼ିଆ ଡିପାର୍ଟମେଣ୍ଟ ପିଲା, ମୋତେ ଇଂଲିଶ ଜଣା ନାହିଁ। ସୋ ମୁଁ ସେଥିପାଇଁ ଓଡ଼ିଆ ଡିପାର୍ଟମେଣ୍ଟ ପିଲା, ତ ମୋତେ ବେଶୀ ଇଂଲିଶ ଝାଡ଼ି ଆସେନି। ତ ମୁଁ ଯାହା ଯେମିତି ପାରିଲି କହିଲି। ତ ସେମିତି କିଛି ତ ବଡ଼ ବଡ଼ ସେମିତି କିଛି ପଚାରି ନାହାନ୍ତି, ତ ସେଥିପାଇଁ ଡର ବି କିଛି ଲାଗିଲାନି। ବାସ୍, ଭଲସେ ଗଲି, ଭଲରେ ଆଇଲି। ଦେଖିବା କ'ଣ ହେଉଛି, ତାଙ୍କ ଇଚ୍ଛା, ଡାକିଲେ ଯିବା, କୋଚିଂ କରିବା ବର୍ଷେ, ତାପରେ ଯାହା ହେବ ଆଗକୁ। ଆଉ ତ ଚାଲନ୍ତୁ, ବାଇ ବାଇ। ବାସ୍, ସେତିକି ଭିଡ଼ିଓ ଏଣ୍ଡ କରୁଛି।